ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ମୋର ଏଇ ଝାଡ଼ୁ ଭଳିଆ ଚୁଟିକି ମୁଁ ଭାବିଲି ଆଜି ସଣ୍ଡେ ଅଛି, ଟିକେ ଟିକେ ଫୁଲକା ଫୁଲକା କରିବି, ଟିକେ ସଫ୍ଟ ସାଇନ୍ କରିବି। ଜମାରୁ ବି ଚୁଟି ଗୁଡ଼ାକ ଭଲ ଲାଗୁନଥିଲା ରାତିରେ, ସେଥିଲାଗି ଉଷୁମ ତେଲରେ ମୁଁ ଭଲ କି ମସାଜ କରିଦେଇଛି ଚୁଟିକି। ଆଜି ଟିକେ ମୋ ଚୁଟିରେ କିଛି ହେୟାର୍ ପ୍ୟାକ୍ ଲଗେଇବି ଆଉ ଟିକେ ସାଇନି ସେୟାର କରେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ରାତି ସାରା ଭିଜେଇ ଦେଇଥିଲି ମେଥି। ମେଥି ଆମ ଚୁଟି ପାଇଁ କେତେ ଫାଇଦାମନ୍ଦ ଆପଣମାନେ ତ ଜାଣିଥିବେ ଭଲ ଭାବରେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହେନା ପାଉଡ଼ର, ମେହେନ୍ଦି। ମୋର ସବୁଠୁ ଫେଭରେଟ୍ ହେଉଛି ଏଇଟା ସାଇ ହେନା ପାଉଡ଼ର। ତାପରେ ମୁଁ ମେଥିରେ ଆଉ ହେନା ପାଉଡ଼ର ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲି ଭଲ ଭାବରେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଦହି। ବାସ୍, ଏଇ ତିନିଟା ଜିନିଷ ଲଗେଇବେ ଆପଣମାନେ ଗୋଳେଇକି ତ ମୁଣ୍ଡରେ, ଦେଖିବେ ଆପଣମାନଙ୍କର ଚୁଟି କେତେ ସୁନ୍ଦର ସାଇନିଂ ଆଉ ସଫ୍ଟ ହେଉଛି ଆଫ୍ଟର ୱାଶ୍। ଚାଲନ୍ତୁ ଏଠି ଷ୍ଟାର୍ଟ କରିଦେବା ଲଗେଇବା। ସବୁବେଳେ ମୁଁ କିଛି ନା କିଛି ହେୟାର୍ ପ୍ୟାକ୍ ଯଦି ଲଗାଉଛି ହେୟାର୍ରେ, ତାହେଲେ ତା ପୂର୍ବଦିନ ମୁଁ ଭଲ ଭାବରେ ଚୁଟିକି ଉଷୁମ ତେଲରେ ପୁରା ମେଞ୍ଚେ ଖଣ୍ଡେ ତେଲ ନେଇକି ଭଲସେ ଲଗେଇ ଦେଉଛି ମସାଜ କରି କରିକି। କାରଣ ମୁଁ ରେଗୁଲାର ତେଲ ଲଗାଏନି, ସପ୍ତାହକୁ ଥରେ ତେଲ ଲଗାଏ। ଯାହା ବି ହେୟାର୍ ପ୍ୟାକ୍ ମୁଣ୍ଡରେ ଲଗେଇବେ, ଯଦି ଶୁଖିଲା ରୁଖା ଶୁଖା ଚୁଟିରେ ଲଗେଇବେ, ତାହେଲେ ଧୋଇଲା ବେଳକୁ ବହୁତ ହିଁ ପ୍ରୋବ୍ଲେମ୍ ହୁଏ, ଚୁଟି ଛିଡ଼େ ବହୁତ। ସେଥିଲାଗି ପୂର୍ବଦିନ ମୁଁ ତେଲ ଲଗେଇକି ଭଲକି ପ୍ରିପେୟାର କରିଦିଏ ଚୁଟିକି, ତାପରେ ହେୟାର୍ ପ୍ୟାକ୍ ଗୁଡ଼ା ଲଗାଏ। ତ ଜାଣିଥିବେ ମେଥି ଆମ ଚୁଟି ପାଇଁ କେତେ ଫାଇଦାମନ୍ଦ। ଆଗରୁ ସମସ୍ତେ ଚୁଟିରେ ମେଥିର ତେଲ ଲଗାନ୍ତି, ତେଲରେ ମେଥି ସବୁବେଳେ ପକେଇକି ଭିଜେଇକି ରଖନ୍ତି, ସେଇ ତେଲକୁ ସବୁବେଳେ ୟୁଜ୍ କରନ୍ତି ମୁଣ୍ଡରେ। ଏବେ ବି ଆପଣମାନେ ଚାହିଁଲେ ତେଲ, ନଡ଼ିଆ ତେଲରେ ହେଉ କିମ୍ବା ଆପଣଙ୍କ ଫେଭରେଟ୍ ତେଲ ଯାହା ବି ଲଗାଉଛନ୍ତି, ସେଥିରେ ମେଥି ଆଡ଼୍ କରିକି ରଖନ୍ତୁ। ସେ ବତୁରି ବତୁରି ମେଥିଟା ସେଥିରେ ରହିଲେ, ସେ ତେଲ ଲଗାଇଲେ ଆପଣଙ୍କ ଚୁଟି ପାଇଁ ବହୁତ ହିଁ ବଢ଼ିଆ। ମେଥି ଆମ ମୂଳଦୁଆକୁ ଷ୍ଟ୍ରଙ୍ଗ କରେ, ଚୁଟିର ହେୟାର ଗ୍ରୋଥ୍ ବଢ଼ାଏ, ବହୁତ ହିଁ ସଫ୍ଟ କରେ ମେଥି। ସେଥିଲାଗି ମେଥି ଆମ ଚୁଟି ପାଇଁ ବେଷ୍ଟ ସବୁଠୁ କହିବାକୁ ଗଲେ। ଏଇଟା ଆମ ଚୁଟିକି ଷ୍ଟ୍ରଙ୍ଗ କରେ, ଚୁଟି ଏତେ ଛିଡ଼ାଏନି, ସଫ୍ଟ ରଖେ। ତାପରେ ଏଥିରେ ମୁଁ ପକେଇଛି ହେନା ପାଉଡ଼ର, ଯେଉଁଟାକି ଆମ ଚୁଟିକି ପୁରା ସାଇନି ଆଉ ସଫ୍ଟ ରଖେ। ଖରାରେ ବହୁତ ହି ସୁନ୍ଦର ଗୋଟେ ପ୍ୟାରା କଲର୍ ଆସେ। ତାପରେ ଏଥିରେ ମୁଁ ଦହି ପକେଇଛି। ଦହି ଆମ ଚୁଟି ପାଇଁ ବହୁତ ହିଁ ବଢ଼ିଆ, ମୂଳକୁ ଷ୍ଟ୍ରଙ୍ଗ କରେ, ସଫ୍ଟ ରଖେ, ନରିଶ ରଖେ। ତାପରେ ଭଲ ଭାବରେ ଆପଣମାନେ ଲଗେଇଦେବେ, ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ରଖିବେ, ବେଶୀ ସମୟ ରଖିବେ ନାହିଁ, କାରଣ ଏଇଟା ଥଣ୍ଡା ଜିନିଷଟା ଆପଣଙ୍କୁ ଥଣ୍ଡା ଧରିଦେବ। ସେଥିଲାଗି ସବୁବେଳେ ମନେ ରଖିବେ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହିଁ ଆପଣମାନେ ୱାଶ୍ କରିଦେବେ। ଆପଣଙ୍କର ଯେକୌଣସି ଆପଣଙ୍କର ଫେଭରେଟ୍ ସାମ୍ପୁରେ ଆପଣମାନେ ୱାଶ୍ କରିବେ, ଜମାରୁ ବି କଣ୍ଡିସନର୍ ଲଗାଇବେ ନାହିଁ। ବହୁତ ହି ସୁନ୍ଦର ଗୋଟେ କଣ୍ଡିସନିଂ ହେଇକି ଆପଣଙ୍କ ହେୟାର ବାହାରିବ। ଦେଖନ୍ତୁ, ଏଠି ମୁଁ ମୁଣ୍ଡ ସଫା କରିକି ପଳାଇ ଆସିଛି। ଜମା ବି ଆପଣମାନଙ୍କୁ ଏଠି ମୁଁ ଦେଖେଇବିନି ପୁରାପୁରି ଶୁଖିଲା ପରେ ଚୁଟି। ଆପଣମାନେ କରିବେ, ଚୁଟି ଶୁଖିଲା ପରେ ଦେଖିବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ବହୁତ ହି ସୁନ୍ଦର ଗୋଟେ ସାଇନି ସଫ୍ଟ ହେୟାର ଆପଣମାନଙ୍କୁ ମିଳିଯିବ।